ଫୁଲବାଣୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସାମ୍ବାଦିକ ଆଶୁତୋଷ ବେହେରାଙ୍କ ପରଲୋକ। କରୋନା ସଂକ୍ରମିତ ହୋଇ 3 ଦିନ ହେଲା ଫୁଲବାଣୀ କୋଭିଡ ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ। ଆଜି ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସାମ୍ବାଦିକଙ୍କ ମହଲରେ ଏ ଖବର ପ୍ରଚାରିତ ହେବା ପରେ ଶୋକ ପ୍ରକାଶ ପାଇଛି। ଆଉ ଜଣେ ସାମ୍ବାଦିକଙ୍କର କରୋନାରେ ମୃତ୍ୟୁ ହୋଇଥିବା ଖବର ଆସୁଛି। ବଡ଼ ଦୁଃଖଦ ଖବର। ଫୁଲବାଣୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ସାମ୍ବାଦିକ ଆଶୁତୋଷ ବେହେରାଙ୍କର ପରଲୋକ ହୋଇଛି। ଯାହା ସୂଚନା ରହିଛି ଯେ କରୋନା ସଂକ୍ରମିତ ହୋଇ ସେ 3 ଦିନ ହେଲା ଫୁଲବାଣୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସନ୍ଧ୍ୟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଖବର ପ୍ରସାରିତ ହେବା ପରେ ସାମ୍ବାଦିକ ମହଲରେ ଶୋକ ପ୍ରକାଶ ପାଇଛି। କରୋନା ମହାମାରୀର ଦ୍ୱିତୀୟ ଲହର ଖୁବ୍ ସାଂଘାତିକ ହେଉଛି ଏବଂ ଜଣେ ପରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଆଶୁତୋଷ ବେହେରା ସାମ୍ବାଦିକ, ତାଙ୍କର ମୃତ୍ୟୁ ହୋଇଛି ଏବଂ 3 ଦିନ ହେଲା ସେ ଫୁଲବାଣୀ ହସ୍ପିଟାଲରେ କରୋନା ପଜିଟିଭ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଆଜି ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି।